आप लोगों को, सब लोगों को पता है, यात्रा इंडस्ट्री में पता है, गाना है एक मेरा पूरा सुपर डुपर हिट गाना, राजा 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 बहिया में कशी के सैया मार लो कचा कच, जिंदगी का मेरा पहला गाना। आज भी उड़ीसा पूरा सुपर डुपर बम्पर हिट। उसका बाद मैं बहुत सारा काम की हूँ, बिहार, यूपी, पटना में और हैदराबाद, मुंबई, ऐसे बहुत सारा काम की हूँ। लेकिन उड़ीसा का काम थोड़ा अलग है। जॉलीवुड में मैं पहली बार पैर थापी, तो जॉलीवुड का काम अलग है, बॉलीवुड इंडस्ट्री का काम भी अलग है। हाँ, 2019 में ये पहला गाना ऑलरेडी टोटल मार्केट पूरा हुलुजुल हो गया है ये गाना।
ନମସ୍କାର, ମୁଁ ସୁରଜ ତ୍ରିପାଠୀ। ରିସେଣ୍ଟଲି ମୋର ଗଣେଶ ପୂଜା ରିଲିଜ୍ ହେଇଛି ମୁଭି ଭାଇଜାନ। ଆଉ ବହୁତ ଦିନ ପରେ ଆଜି ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଛି ରାନୀ ସହିତ। ଗୀତଟା ହାଲୋ ହାଲୋ ଟିକେ ଝଡ଼ିଗଲ ଟିକେ ନିଅ ପପୁବୋତଲ, ଗୋଟେ ବଢ଼ିଆ ଡ୍ୟାନ୍ସ ପାଟର୍ନ ଗୀତ। ଯେତେବେଳେ ମୋତେ ରାନୀ ଗୀତ ସେଣ୍ଡ କଲା, ମୁଁ ତ ଆଲବମ୍ କରୁନଥିଲି। ଗୀତ ଶୁଣିଲା ପରେ ଏତେ ବଢ଼ିଆ ଲାଗିଲା, ଡ୍ୟାନ୍ସ ପାଟର୍ନ, ମୁଁ ଆଗ ନାଚିଲା ଭଳିଆ ଲାଗିଲା। ମୁଁ କହିଲି ନିଜେ ନାଚିଗଲି ଆଗ। ଫାଇନାଲି ଆଜି ସୁଟିଂ ହେଇଛି, ମାନେ 70 ପାର୍ଟ ସରିଲାଣି, ଆଉ 30 ପାର୍ଟ ଅଛି। ସୁଧାକର ସାର୍ଙ୍କ ସହିତ ମୁଁ ଆଗରୁ କରିଛି। ଭାଇଜାନ ମୋ ଗୀତ କରିଛନ୍ତି, ଟାଇଟଲ୍ ସଙ୍ଗ୍ କରିଛନ୍ତି, ଆଉ ଗୋଟେ ଗୀତ ସେ କରିଛନ୍ତି। ମୁଁ ତାଙ୍କ ସହିତ ଆଗରୁ କାମ କରିଛି। ରାନୀ ସହିତ ମୋର ଫାଷ୍ଟ କାମ। ଆଉ ରାନୀର ମୁଁ ଦେଖିଥିଲି, ଆଇଟମ୍ ଗୀତ ଦେଖିଥିଲି। ସେ ଭଲ ଡ୍ୟାନ୍ସର, ଭଲ ଡ୍ୟାନ୍ସ କରେ। ଆଉ ଜଲିଉଡ଼ ବି, ସେ ଜଲିଉଡ଼ରେ ବି କାମ କରୁଛନ୍ତି। ସୋ ଆମ ଦୁଇ ଜଣଙ୍କର ଯୋଡ଼ି ଆପଣମାନେ ପସନ୍ଦ କରିବେ ବୋଲି ମୋର ବହୁତ ଆଶା ଅଛି।
ବହୁତ ଖୁସି ଲାଗୁଛି ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରିବା ପାଇଁ। ବହୁତ ଦିନ ପହଲେ ଭିଡ଼ିଓ ଆଲବମ୍ସ ହେଇଥିଲା ଏଇଠି ଓଡ଼ିଶାରେ। ଲଙ୍ଗ୍ ବ୍ରେକ୍ ପରେ ବି ବର୍ତ୍ତମାନ ଡିଜିଟାଲ ମିଡ଼ିଆ ସେତିନା ଗ୍ରୋଥ୍ ହେଇସାରିଲାଣି, ତ ସମସ୍ତ ବି ବର୍ତ୍ତମାନ ଗୋଟେ ଗୋଟେ ଗୀତ ରେକର୍ଡ଼ କରିକି ସମସ୍ତ ସୁଟ୍ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ କରିବା ପାଇଁ ଆଣ୍ଡ ଭ୍ୟୁଅର୍ସ ବଢ଼ିବା ପାଇଁ। ସୋ ଗୋଟେ ନିଶ୍ଚିତ ଭାବରେ ମୁଁ ଏତେ ଲାଇକ୍ କରୁଛି ଏ ଗୀତ, ଜାପାନୀ ଭାଇ ମ୍ୟୁଜିକ୍ କରିଦେଇଛି। ଆଉ ରାନୀ ବହୁତ ଦିନ ପରେ ଅପେକ୍ଷା କରି ଅପେକ୍ଷା କରି ମୋତେ ସୁଯୋଗ ମିଳି ତା ସାଙ୍ଗରେ କାମ କରିବା ପାଇଁ।
ଜୟ ଜଗନ୍ନାଥ। ତ ଆଜି ଗୋଟେ ଗୀତ ଏଠି ଚାଲିଛି, ସୁଟ୍ ଚାଲିଛି, ଯେଉଁ ଗୀତର ଆର୍ଟିଷ୍ଟ ଅଛନ୍ତି ରାନୀ ମ୍ୟାଡ଼ାମ୍ ଆଉ ସୁରଜ ବାବୁ। ଗୀତଟା ବହୁତ ଫନି ଗୀତ, ଡ୍ୟାନ୍ସ ନମ୍ବର ଗୀତ। ବିଶ୍ୱାସ ଏ ଗୀତଟି ବହୁତ ଆପଣମାନେ ଆସିଲା ପରେ, ଭିଜୁଆଲ୍ ଆସିଲା ପରେ ଆପଣମାନେ କରିବେ, ଏନ୍ଜୟ କରିବେ, ଗୀତର ମଜା ନେବେ। ଆଉ ଯେଉଁ ଭଲ ପାଇବା ଆମକୁ ଦେଉଛନ୍ତି, ସେ ଭଲ ପାଇବା ଦେବେ।